ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ଚଟପଟା ଫୁଲକୋବି ଓ ବେସନର ନୂଆ ରେସିପି। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ରେସିପି। ମୁଁ ଆଗରୁ ଫୁଲକୋବିକୁ କାଟି ଦେଇଛି। ଏବେ ସେଥିରେ ଗରମ ପାଣି ଢାଳିବା। ଗରମ ପାଣି ଢାଳିବା ଦ୍ୱାରା ସେଥିରେ ଥିବା ଛୋଟ ଛୋଟ ପୋକ ମରିଯାଆନ୍ତି ଓ କୋବିକୁ ସତେଜ ରଖିବା ପାଇଁ ଯେଉଁ କେମିକାଲ ଦିଆଯାଏ, ତାହା ନଷ୍ଟ କରିଦିଏ। ଗରମ ପାଣିରେ ଏହାକୁ 5 ମିନିଟ୍ ପାଇଁ ରଖିବା। ସେହି ସମୟ ଭିତରେ ଆମେ ବେସନକୁ ଭାଜିବା। ଏକ ପ୍ୟାନ୍ ବସାଇ ସେଥିରେ 2 ଚାମଚ ବେସନ ପକାଇ ଭଲରେ ଭାଜିବା। ଭାଜି ହୋଇଗଲେ ତାକୁ ଏକ ପାତ୍ରକୁ କାଢ଼ି ଥଣ୍ଡା କରିବା। ବର୍ତ୍ତମାନ ଆମେ ଫୁଲକୋବିକୁ ପାଣିରୁ କାଢ଼ି ଗୋଟେ ପାତ୍ରରେ ରଖିବା। ସେଥିରେ ଲଙ୍କାଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ବେସନ 2 ଚାମଚ ପକାଇ ଗୋଳାଇବା, ଯେମିତି ବେସନ କୋବିର ସବୁଆଡ଼େ ଲାଗିଯିବ। ମନେ ରଖନ୍ତୁ, ଭାଜିଥିବା ବେସନକୁ ଏଥିରେ ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ସେଥିରେ ସୋରିଷ ତେଲ 2 ଚାମଚ ପକାଇ ଗୋଳାଇ ରଖିବା। ଏବେ ରଖିଥିବା ଭଜା ବେସନରେ ଅଧ କପ୍ ଦହି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଚାଟ୍ ମସଲା ପକାଇ ଭଲରେ ଗୋଳାଇ ଦେବା। ଯେମିତି ଗୋଟା ନ ରୁହେ, ସେମିତି ଆମେ ଗୋଳେଇ ଦେବା। ମନେ ରଖନ୍ତୁ, ଦହି ଯେମିତି ଖଟା ହୋଇନଥିବ। ବର୍ତ୍ତମାନ ଏକ କଡ଼େଇ ବସାଇ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହୋଇଗଲେ ଆଗରୁ ଗୋଳା ହୋଇ ରଖିଥିବା କୋବିକୁ ପକାଇବା। କୋବି ଟିକେ ଭାଜି ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। କୋବିକୁ ଭଲରେ ତେଲ ଓ ଲୁଣ ସହିତ କଷିଦେବା, ଯେମିତି ଲୁଣ ଚାରିଆଡ଼େ ମିଶିଯିବ। କୋବି ଭଲରେ ସିଝିଗଲେ ତାକୁ ପ୍ଲେଟକୁ କାଢ଼ିଦେବା। କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଟିକେ ଭଲରେ ଗରମ ହୋଇଗଲେ 1 ଚାମଚ ଜିରା ପକାଇବା। ଜିରା ଫୁଟିଗଲେ ସେଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କା ଛେଚା ପକାଇବା। ମୁଁ ଏଠି 1 ଇଞ୍ଚ ଅଦା, 8ରୁ 10 ପାଖୁଡ଼ା ରସୁଣ ଓ 3ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଅଳ୍ପ ଟିକେ କଷି ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା ପକାଇବା। ପିଆଜ ଟିକେ ନାଲି ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଟମାଟୋ ପେଷ୍ଟ ପକାଇବା। ଟମାଟୋ ପେଷ୍ଟ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଭଲରେ କଷି ହୋଇଗଲେ ଗ୍ରୀନ୍ ମଟର 1 କପ୍ ପକାଇବା। ମସଲା ଓ ମଟରକୁ କଷି ଦେଇ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ପୁଣି କାଢ଼ି ପ୍ରସ୍ତୁତ ହୋଇଥିବା ଦହି ବେସନ ମିଶ୍ରଣକୁ ପକାଇ ଭଲରେ ଗୋଳେଇ ଦେବା। ଏବେ ସେଥିରେ 3 କପ୍ ପାଣି ଦେଇ କିଛି ସମୟ ଫୁଟାଇବା। ଫୁଟିକି ଟିକେ ବହଳା ହୋଇଗଲେ ଭଜା ହୋଇଥିବା କୋବିକୁ ପକାଇବା। କୋବି ପକାଇଲା ପରେ 5 ମିନିଟ୍ ପାଇଁ ଲୋ ଫ୍ଲେମରେ ବସାଇବା। ବର୍ତ୍ତମାନ ତରକାରୀ ହୋଇଗଲା। ଏବେ କସ୍ତୁରୀ ମେଥିକୁ ହାତରେ ଟିକେ ମକଚି ଦେଇ ତରକାରୀରେ ପକାଇବା। ଶେଷରେ ଧନିଆ ପତ୍ର କଟା ପକାଇ ପ୍ଲେଟକୁ ସର୍ଭ କରିବା। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହୋଇଛି। Thank you.